କ'ଣ ଅର୍ଡ଼ର କରିବାର ଅଛି ଜଲ୍ଦି ଡିସାଇଡ଼୍ କରିଦିଅ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। କ'ଣ ହେଲା, ଏମିତି କ'ଣ ପାଇଁ ଚାହିଁଛ? ଚାଲ ଭିତରକୁ।
ଆଗ ଭିତରକୁ ତ ଚାଲ, ଏଇଠି ଖାଇଦବ ନା କ'ଣ?
ଆରେ ନାଇଁ, ତମେ ସବୁବେଳେ ୱେଟରକୁ ଛିଡ଼ା କରେଇକି ବହୁତ ଟାଇମ୍ ନିଅ ଡିସାଇଡ଼୍ କରିବା ପାଇଁ। ସେଥିପାଇଁ ଭାବୁଥିଲି କି ୱେଟରକୁ ଜଲ୍ଦି ଅର୍ଡ଼ର ଦେଇକି ଭିତରକୁ ପଠାଇଦେଲେ ଆମକୁ ଟିକେ ଗପିବା ପାଇଁ ଟାଇମ୍ ମିଳିଯାଆନ୍ତା।
ଶୁଣ, ଏଇଟା ହେଉଛି ରେଷ୍ଟୁରାଣ୍ଟ। ସେମାନେ ଭଲ ଭାବରେ ଜାଣିଛନ୍ତି କଷ୍ଟମର ମାନେ ଟାଇମ୍ ଲଗାନ୍ତି ଅର୍ଡ଼ର ଦେବା ପାଇଁକି। ହେଲା, ଆଚ୍ଛା ତମେ କ'ଣ କହୁଥିଲ ମନ ଖୋଲି ଗପିବା କଥା? ଠିକ୍ ଅଛି, ଗପ। କେତେ ମନ ଖୋଲି ଗପିବା ପାଇଁ ଚାହୁଁଛ ଗପ।
ଓହୋ, ତମେ ତ ସବୁବେଳେ ଖାଲି ଭୁଲ ବୁଝିଲ। ମୁଁ କ'ଣ କହୁଥିଲି କି ଆମର ତ ଆରେଞ୍ଜ ମ୍ୟାରେଜ୍, ତ ଲଭ୍ ବର୍ଡ଼ସ୍ଙ୍କ ଭଳି ଏମିତି ରୋମାଣ୍ଟିକ୍ ଡେଟ୍ର ଆସିବାର ଏକ୍ସପିରିଏନ୍ସ ଆମର ଟିକେ କମ୍। ତ ଏବେ ଯଦି ଆମ ଦୁଇ ଜଣଙ୍କୁ ଚାନ୍ସ ମିଳିଛି ଟିକେ ବାହାରକୁ ଆସିବାର, ଏଇ ମୋମେଣ୍ଟସକୁ ତ ଟିକେ ଭଲସେ ବଞ୍ଚିବା ନା, ସେଇଥିପାଇଁ ମୁଁ କହୁଥିଲି।
ଆଚ୍ଛା, ବାह, କ'ଣ କହିଲ ତମେ? ଆଚ୍ଛା କହିଲ, ତମର ଏଇ ଯେଉଁ romantic dates, weeks, months, years ଏମିତି ଆଉ କେତେ ଦରକାର ତମକୁ? ମିଷ୍ଟର ଦାସ, ଏଇଟା ହେଉଛି restaurant, I mean public place. ଏଇଠି ଏତେ ଏକ୍ସପେକ୍ଟ କରିବା କିଛି ଦରକାର ନାହିଁ।
ଗୋଟେ ଚିକେନ୍ ସ୍ୟାଣ୍ଡୱିଚ୍ କରିଦେବୁ, ହ୍ୱାଇଟ୍ ସସ୍ ପାସ୍ତା ଗୋଟେ ଆଉ କଫି ଦୁଇଟା। ଓକେ, ଜଲ୍ଦି ଯାଅ, ଆରାମସେ ଆସ, ହେଲା। ଅରୁଣା, ଗୋଟେ କଥା କହିବି? ସତ କହିବାକୁ ଗଲେ ତମ ଭଳି ମୁଁ ଏତେ ସିରିୟସ୍ ନୁହଁ ଛୁଆକୁ ନେଇକି। ପଚାର କାହିଁକି?
ମୋର ଜାଣିବାର ହିଁ ନାହିଁ। ମୋର ଛୁଆ ଦରକାର, ଦରକାର ମାନେ ନିହାତି ଦରକାର। ତମର ଏଇ ବିକୃତ ଚିନ୍ତାଧାରା ପାଇଁ ସବୁକିଛି ଗଡ଼ବଡ଼ ହେଇଯାଉଛି। ମୋତେ ଛୁଆ ବହୁତ ଭଲ ଲାଗନ୍ତି, ସେଇଥିପାଇଁ ତ ବାହା ହେବା ପାଇଁ ମୁଁ ଫଟାଫଟ ରାଜି ହେଇଯାଇଥିଲି, ଏଇଆ ଭାବିକି ଯେ ବାହା ହେବା ସାଙ୍ଗେ ସାଙ୍ଗେ ଛୁଆ ହେବ ବୋଲି। ମୁଁ କ'ଣ ଜାଣିଥିଲି ଏତେ ଟାଇମ୍ ଲାଗିବ ବୋଲି?
ଆରେ ଆରେ, ଇଏ ଗୋଟେ କଥା? ଏ କଥାଟା ମୋତେ ଆଗରୁ କହିଥାନ୍ତ ନା, ବାହାଘର ପର୍ଯ୍ୟନ୍ତ ୱେଟ୍ ବି କରିବାକୁ ପଡ଼ିନଥାନ୍ତା।
ଡର୍ଟି ମାଇଣ୍ଡ, ଭାରି ବଡ଼ ବଡ଼ କଥା କହୁଛ ତ ତମେ। ଯୋଉଟା ବାହାଘର ପରେ ହେଇପାରିଲାନି ସେଟା ପୁଣି ବାହାଘର ଆଗରୁ। ସେ ବାହାଦୁରୀ ଆଉ କାହା ଆଗରେ ମାରିବ, ମୋ ଆଗରେ ନୁହଁ, ବୁଝିଲ?
ଆରେ ଥରେ ବାପା ମା ହେଇଗଲା ପରେ ଆମେ କ'ଣ ଏମିତି ଆଉ ରୋମାନ୍ସ କରିପାରିବା ନା କେଉଁ ରୋମାଣ୍ଟିକ୍ ଡେଟ୍ରେ ଆସିପାରିବା? ଦେଖ, ଏବେ ଯେଉଁ ତୁମର ଫୁଲ୍ ଆଟେନସନ୍ ମୋତେ ମିଳୁଛି, ଛୁଆ ହେଇଗଲା ପରେ କ'ଣ ସେଇ ଆଟେନସନ୍ ମୋତେ ମିଳିବ ମିସେସ୍ ଦାସ?
ଆଚ୍ଛା, ସେଲ୍ଫିସ୍ କୋଉଠିକାର, ଲାଜ ଲାଗୁନି ଟିକେ?
ଭଗବାନ ତାଙ୍କ ସେଲ୍ଫିସ୍ ଭକ୍ତଙ୍କ ଅନୁସାରେ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି। ଆରେ ଆଉ କିଛି ବର୍ଷ ଯାଉ, ତମେ କେଉଁ ବୁଢ଼ୀ ହେଇଯାଉଛ ନା ମୁଁ କେଉଁ ବୁଢ଼ା ହେଇଯାଉଛି। ଏବେ ତ ଲାଇଫକୁ ଟିକେ ଠିକ୍ ସେ ଏନ୍ଜୟ କରିବା ନା କ'ଣ?
କୋଉଠି ଥିଲେ ଚାଲି ଆସିଲେ, କହିଲେ କ'ଣ ନା ଭଗବାନଙ୍କର ବଡ଼ ଭକ୍ତ। ଥାଉ ଥାଉ, ସେତିକି କହିଥାଅ। କୋଉ ଗୋଟାଏ ଦିନ ତମେ ମନ୍ଦିର ଯାଇଛ, ଭଗବାନଙ୍କୁ ଭକ୍ତିର ସହିତ ଡାକିଛ? ଯଦି ଡାକିଥାନ୍ତ ନା, ତାହେଲେ ଆଜି ହୁଏତ ମୋ କୋଳରେ ଗୋଟେ ସୁନ୍ଦରିଆ ଗୁଲଗୁଲିଆ ଛୁଆଟେ ଖେଳୁଥାନ୍ତା।
ୱେଟ୍ ୱେଟ୍ ଅରୁଣା, ତମେ ଫାର୍ଷ୍ଟ ଡିସାଇଡ଼୍ କରିଦିଅ ତମକୁ ଛୁଆ ପାଇଁକା ମୋର ହେଲ୍ପ ଦରକାର ନା ଭଗବାନଙ୍କ ହେଲ୍ପ ଦରକାର? କାରଣ ଆମ ଦୁଇ ଜଣଙ୍କ ହେଲ୍ପ ନେବାଟା ନା ମହାପାପ।
ଚୁପ୍ କର, ଟିକେ ଲାଜ ଲାଗୁନି ତମକୁ? ସବୁବେଳେ ମଜା, ଟିକେ ତ ସିରିୟସ୍ ହୁଅ।